ଧାରାରେ ବୁହା ହେଉଛି ପାଣି, ପୁଣି କିଏ ମୁଣ୍ଡରେ ପାଣିଗରା ବୋହି ନେଉଛନ୍ତି। ପୁରୁଷ, ମହିଳା ଓ ଛୋଟ ଛୋଟ ପିଲା ସମସ୍ତେ ରାତି ପାଇବା କ୍ଷଣି ଏମିତି ପାଣି ବୋହନ୍ତି। କାରଣ ଗାଁରେ ଥିବା ନଳକୂଅ ଅଚଳ ହୋଇଯାଇଛି, ଆଉ ଏଇ କୂଅରୁ ପାଣି ନେଲେ ଘରେ ଲୋକଙ୍କ ଶୋଷ ମେଣ୍ଟିବ। ଏ ଦୁଃଖ ଯାଜପୁର ଜିଲ୍ଲା କୋରାଇ ବ୍ଲକ ମାଦଳା ଗାଁର। ଗାଁରେ 80ରୁ ଅଧିକ ପରିବାର ରହୁଥିବା ବେଳେ ଗାଁରେ ଥିବା ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଥିବା ବେଳେ ଏକମାତ୍ର ଟ୍ୟାପ୍ ବି ଅଚଳ। ତେଣୁ ପ୍ରାୟ 20 ବର୍ଷ ହେବ ଗାଁଠାରୁ 2 କିଲୋମିଟର ଦୂର ପାଖ ଗାଁରେ ଥିବା କୂଅରୁ ପାଣି ଆଣି ପିଇଥାନ୍ତି ମାଦଳା ଗାଁର ଲୋକେ।
20 ବର୍ଷ ଆଜ୍ଞା ଆମେ ପାଣି ନେଉଛୁ ଏଠି କାଦୁଅ ପାଣିରେ ବୋହିକି ନେବାକୁ ପଡ଼ୁଛି। ଖରା ବର୍ଷା ବି ହେଉଛି, ଆଉ ଯାହାହେଲେ ପାଣି ନେବାକୁ ପଡ଼ିବ। ଯେତେ ନଳକୂପ ଖୋଲିଲା ପରେ ବି ସେ ବି ଲୁଣିଆ ପାଣି। ପାଣି ସମସ୍ୟା ବହୁତ ଶୋଚନୀୟ ଜମା। MLA ପରେ ବି MLA ବି ଆସିକି 3ଟା MLA ଗଲେଣି, ଆଉ ଆମ କଥା ବି କେହି ଶୁଣୁନାହାନ୍ତି।
ଲୋକେ 20 ବର୍ଷ ହେବ ପାଣି ପାଇଁ ଦହଗଞ୍ଜ ହେଉଛନ୍ତି, କିନ୍ତୁ ସରକାରଙ୍କ ଦ୍ୱାରା ତିଆରି ହେଉଥିବା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ କାମ ସରୁନାହିଁ। କେବେ ସରିବ ତା ବି ଜଣା ନାହିଁ। ସେପଟେ ବିଧାୟକ କହିଛନ୍ତି, ମାଦଳା ଗାଁ ନିକଟରେ କାମୁଡ଼େଇଠାରେ ନିର୍ମାଣାଧୀନ ପାଣି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ ଏବଂ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ।
ଦୀର୍ଘ 20 ବର୍ଷ ହେଲା ପାଣି ହଇରାଣ ହେଉଛୁ ଏବଂ ଆମକୁ ଏପର୍ଯ୍ୟନ୍ତ କିଛି ସଫଳ ମିଳୁନାହିଁ। ତେଣୁ ବାରମ୍ବାର ଜଣେଇଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଉନାହିଁ। ତେଣୁ ବାଧ୍ୟ ହେଇକି ଜଣଙ୍କ ନୁଟୁ ଭଞ୍ଜ ଯିଏକି କଡ଼ମାରେ ତାରି ଇଏ ଜଣେ ଫସଲ କରୁଛି, ତା ବାରିରୁ ଆମେ ପାଣି ନେଇକି ଖାଉଛୁ।
ମାଦଳା ସମ୍ପର୍କରେ ପଛିକୋଟର କାମୁଡ଼େଇ ପାଖରେ ଗୋଟିଏ ପାଇପ୍ ୱାଟର ସପ୍ଲାଏ ଅଛି, ଯେଉଁ ଜାଗାରେ ପର୍ଯ୍ୟାପ୍ତ ପାଣି ଯୋଗାଇବା ପାଇଁ ତଳମୁଣ୍ଡରେ ଯାହାକୁ ମାଦଳା କହୁଛନ୍ତି, ରାଉତପଡ଼ା, ମୋ ପାଖରେ ଅଧିକ ତଥ୍ୟ ଅଛି, ପରମାନନ୍ଦପୁର, ଖରିପାଳ, ଗୌରାପାଳ, ଗୋଦରାପାଳ, ଆଇଚପୁର, ଏ ସମସ୍ତ ଗାଁରେ ପାନୀୟ ଜଳର ଅସୁବିଧା ଦେଖାଦେଇଛି।
ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ କରି ପ୍ରଶାସନ କେବେ ପାନୀୟ ଜଳ ଯୋଗାଇ ଦେଉଛି, ଏବେ ତାକୁ ହିଁ ଅପେକ୍ଷା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।